ଧନ ସାଧନ ସାଧ୍ୟ ନୁହେଁ, ଏହି ବିଷୟ ଉପରେ ଆଜିର ଚର୍ଚ୍ଚା। ସେ କିଛି ବର୍ଷରୁ ଭିକ ମାଗି ଜୀବନ ନିର୍ବାହ କରୁଥିଲା। ଏକ ଛୋଟ ସହରର ଜଣେ ଧନୀ ବ୍ୟକ୍ତିର କୋଠା ପାର୍ଶ୍ୱରେ ଥିବା ଏକ ଭଙ୍ଗାରୁଜା କୁଡ଼ିଆ ତାହାର ଆଶ୍ରୟସ୍ଥଳ ଥିଲା। ସକାଳ ସନ୍ଧ୍ୟା ଭିକ ମାଗି ଯାହା କିଛି ମିଳେ, ସେଥିରେ ସେ ସନ୍ତୁଷ୍ଟ ରହୁଥିଲା। କିଛି ସଞ୍ଚୟ କରିବାର ବୃତ୍ତି ନଥିଲା କି ନଥିଲା କୌଣସି ଇଚ୍ଛା ବା କାମନା। ପ୍ରତ୍ୟେକ ଦିନ କିଛି ସମୟ ପ୍ରଭୁ ଭଜନରେ ଲାଗି ରହୁଥିଲା। ନଥିଲା କାହା ସହିତ ପ୍ରତିଦ୍ୱନ୍ଦ୍ୱିତା କି ନଥିଲା ଧନୀ ହେବାର ଇଚ୍ଛା। ସେ ଶାନ୍ତିର ନିଦରେ ଶୋଉଥିଲା। ଦିନକର ଘଟଣା, ତା କୁଡ଼ିଆ ପାଖରେ ଥିବା ଧନୀ ବ୍ୟକ୍ତିଙ୍କ ଘରେ କିଛି ଉତ୍ସବ ହେଉଥିଲା। ଆଜି ପ୍ରଥମ ଥର ଧନୀ ବ୍ୟକ୍ତି ଜଣକ ଖୁସି ହୋଇ ସେ ଭିକାରୀକୁ 100 ଟଙ୍କିଆ ନୋଟଟିଏ ଦେଲେ। ଭିକାରୀ ପ୍ରଥମ ଥର 100 ଟଙ୍କିଆ ନୋଟ ଦେଖିଲା। ସେ ଏହାକୁ ଓଲଟ ପାଲଟ କରି ଦେଖିବାକୁ ଲାଗିଲା। ବାଃ, 100 ଟଙ୍କିଆ ନୋଟ ଏପରିକା! ତା ପାଖରେ ତ ସଞ୍ଚିତ କରି ରଖିବାକୁ କୌଣସି ସୁରକ୍ଷିତ ସ୍ଥାନ ନାହିଁ। ଆଜି ତାକୁ ଆଶ୍ଚର୍ଯ୍ୟ ଲାଗୁଥିଲା, ପୁଣି ଖୁସି ମଧ୍ୟ ହେଉଥିଲା ଯେ ଆଜି ହିଁ ଭଗବାନ ତାକୁ ଛପର ଖୋଲିକି ଦେଇଛନ୍ତି। ସେ ଚିନ୍ତା କଲା, ଆଜି ଭିକ ମାଗିବାକୁ ଯିବ ନାହିଁ, ଆରାମ କରିବ। କିଛି ସମୟ ପରେ ତାକୁ ଭୋକ ଲାଗିଲା, କିନ୍ତୁ ସେ ନୋଟଟିକୁ ଭଙ୍ଗାଇବାକୁ ଚାହୁଁନଥିଲା, କାଳେ 100 ଟଙ୍କା ନୋଟ ପୁଣି କିଏ ଦେବ କି ନ ଦେବ। ତେଣୁ ସାରା ଦିନ କିଛି ଖାଇଲା ନାହିଁ। ସନ୍ଧ୍ୟା ହେଲା, ପ୍ରଭୁଙ୍କୁ ଭଜନ କରିବାକୁ ବସିଲା ବେଳେ ପ୍ରଥମ ଥର ପାଇଁ ତା ମନ ଭଗବାନଙ୍କ ସହ ଲାଗୁନଥିଲା। ବାରମ୍ବାର ମନର ଦ୍ୱାର ଆଗରେ ସେହି 100 ଟଙ୍କିଆ ନୋଟ ଆସିଯାଉଥିଲା। ରାତି ହେବାରୁ ନିଜର ଫଟା ଚାଦର ଭିତରେ ନୋଟକୁ ଗୁଡ଼ାଇ ତକିଆ ତଳେ ଶୋଇଗଲା। କିନ୍ତୁ ନିଦ କାହିଁ? ତାର ଚିନ୍ତା ଥିଲା ଯେ କେହି ତା ନୋଟକୁ ଚୋରି କରି ନ ନେଇଯାଉ। ତେଣୁ କିଛି ସମୟ ପରେ ଆଖି ଖୋଲି ନୋଟକୁ ଅଣ୍ଡାଳି ଦେଖୁଥିଲା ଯେ ଠିକ୍ଠାକ୍ ଅଛି ନା ନାହିଁ। ଏହିପରି ସାରା ରାତି ବିତିଗଲା, ସେ ଶୋଇପାରିଲା ନାହିଁ। ଯେତେବେଳେ ସକାଳ ହେଲା, ସେ ଦେଖିଲା ତାର ଆଖି ଭାରି ଭାରି ଲାଗୁଛି ଏବଂ ପେଟ ଭୋକିଲା। ସେ ଅନୁଭବ କଲା ଯେ ଜୀବନରେ ଏହା ତାର ପ୍ରଥମ ରାତି ଥିଲା ଯେ ସେ ଶୋଇନଥିଲା। ପ୍ରଥମ ଥର ସେ ସାରା ଦିନ କିଛି ଖାଇନଥିଲା, ପ୍ରଭୁ ଭଜନ କରିନଥିଲା ଏବଂ ନିଜର ଭିକ ମାଗିବାର ବୃତ୍ତି ମଧ୍ୟ କରିନଥିଲା। ତାକୁ ବୁଝିବାରେ ବିଳମ୍ବ ଲାଗିଲା ନାହିଁ ଯେ ସବୁକିଛି ଏହି 100 ଟଙ୍କିଆ ନୋଟ୍ ଯୋଗୁଁ ହେଲା। ସେ ନିଶ୍ଚୟ କଲା ଯେ ଏହି ନୋଟକୁ ନିଜ ପାଖରେ ରଖିବ ନାହିଁ, ଧନୀ ବ୍ୟକ୍ତିଙ୍କୁ ଫେରାଇ ଦେବ। ସେ ଗୋଟିଏ କାଗଜ ଉପରେ ଲେଖିଲା, ମୁଁ ଜୀବନରେ ପ୍ରଥମ ଥର ଭୋକରେ ରହିଛି, ରାତିରେ ଶୋଇପାରିନି, ନିଜର ଭିକ ମାଗିବାର ବୃତ୍ତି କରିନାହିଁ ଏବଂ ଭଗବାନଙ୍କ ଭଜନ ମଧ୍ୟ କରିନାହିଁ। ମୋତେ 100 ଟଙ୍କାର ନୋଟ୍ ନୁହଁ, ଏହି ଚାରି ସୁଖ ଦରକାର, ଯାହାକି ଏହି ନୋଟ୍ରୁ ମିଳିବ ନାହିଁ। ତେଣୁ ଆପଣଙ୍କୁ ନୋଟ୍ ଫେରସ୍ତ କରୁଛି, କ୍ଷମା କରିବେ। 100 ଟଙ୍କିଆ ନୋଟ୍ ସହିତ ସେହି କାଗଜକୁ ସକାଳୁ ଧନୀ ବ୍ୟକ୍ତି ଉଠିବା ପୂର୍ବରୁ ତାଙ୍କର ଘର ଦ୍ୱାରରେ ରଖି ଆସିଲା। ଧନୀ ବ୍ୟକ୍ତି ଜଣକ ଯେତେବେଳେ ଦ୍ୱାର ଖୋଲିଲେ, 100 ଟଙ୍କିଆ ନୋଟ୍ ସହିତ ଖଣ୍ଡିଏ କାଗଜ ପାଇ ଆଚମ୍ବିତ ହୋଇଗଲେ। କାଗଜ ପଢ଼ି ସେ ଆଶ୍ଚର୍ଯ୍ୟ ହୋଇଗଲେ ଯେ 100 ଟଙ୍କାରେ ବି ଭିକାରୀର ପେଟ ପୂରିଲା ନାହିଁ, ତେବେ ସେ କ'ଣ ଖାଉଛି? ଆଜିକାଲିର ଭିକାରୀ ବି ହାଇ ଫାଇ ହୋଇଗଲେଣି। ଏହା ଚିନ୍ତା କରି ସେ ଭିକାରୀ ପାଖକୁ ଗଲେ ଏବଂ ପଚାରିଲେ, କ'ଣ ଭାଇ, ତୁମର ପେଟ ପୂରିବା ପାଇଁ ଆଉ କେତେ ଟଙ୍କା ଦରକାର? ଭିକାରୀଟି କହିଲା, ଆଜ୍ଞା, ମୁଁ ତ ଭିକରେ ଯେଉଁ 10-20 ଟଙ୍କା ମିଳେ, ସେଥିରେ ଆରାମରେ ଦିନ ନିର୍ବାହ କରିନିଏ। କାଲି 100 ଟଙ୍କିଆ ନୋଟ୍ ତ ମୋର ନିଦ ଉଡ଼ାଇ ନେଲା। ସାରା ରାତି ଶାନ୍ତିରେ ଶୋଇପାରିଲି ନାହିଁ, ଖାଇପାରିଲି ନାହିଁ, ଭଜନରେ ବି ମନ ଲାଗିଲା ନାହିଁ, ଭିକ ମାଗିବାରୁ ମଧ୍ୟ ବିମୁଖ ହୋଇଗଲି। ଆପଣ କେମିତି ଶୋଉଥିବେ?
ଆପଣଙ୍କ ପାଖରେ ତ ଏପରି ଶହ ଶହ ଟଙ୍କାର କେତେ ନୋଟ୍ ଥିବ। ଆଜ୍ଞା, ଆପଣଙ୍କୁ ନିଦ ଆସେ? ଭଗବାନଙ୍କ ଭଜନରେ ମନ ଲାଗେ? ନିଜର କର୍ତ୍ତବ୍ୟ ଠିକ୍ରେ କରନ୍ତି? ଭୋଜନ ଶାନ୍ତିପୂର୍ବକ ନିଶ୍ଚିନ୍ତରେ କରିପାରନ୍ତି? ଏହା ଶୁଣି ପ୍ରଥମ ଥର ସେ ଧନୀ ବ୍ୟକ୍ତି ନିଜକୁ ଭିକାରୀ ଆଗରେ ନତମସ୍ତକ ହେବା ପରି ଅନୁଭବ କଲେ। ତାଙ୍କୁ ନିଜର କୋଠା ତୁଳନାରେ ଭିକାରୀର ଚାଳ ଘର ଶାନ୍ତିପୂର୍ଣ୍ଣ ଲାଗୁଥିଲା। ତାଙ୍କୁ ଅନୁଭବ ହେଉଥିଲା ଯେ ମୋ ଭଳି ଧନୀ ବ୍ୟକ୍ତି ଆଗରେ ଭିକାରୀ ଜଣକ ସନ୍ତୁଷ୍ଟତା ଓ ପ୍ରସନ୍ନତାରେ ଧନୀ। ମୁଁ ଧନୀ ହୋଇ ବି ଭିକାରୀ ପରି ଠିଆ ହୋଇଛି। ସେ ଚିନ୍ତା କଲା, ଇଏ ତ ଠିକ୍ କହୁଛି। ଏହି ଚାରି ସୁଖ ମୋ ଜୀବନରେ କାହିଁ? ବ୍ୟବସାୟର ଦୌଡ଼ ଧାପଡ଼ରେ ମୁଁ କେଉଁଠି ସୁଖପୂର୍ବକ ଭୋଜନ କରିପାରୁଛି? ନିଦ ବଟିକା ଖାଇବା ବିନା ତ ନିଦ ହିଁ ଆସୁନାହିଁ। ପ୍ରଭୁ ସ୍ମରଣ ପାଇଁ ସମୟ କେଉଁଠି ମିଳୁଛି? ଆଉ ମୁଁ ତ ନିଜର ପତ୍ନୀ ଓ ସନ୍ତାନମାନଙ୍କୁ ସମୟ ଦେବା କର୍ତ୍ତବ୍ୟରେ ବିମୁଖ। ମୋ ତୁଳନାରେ ଏହି ଭିକାରୀ ସୁଖୀ, ସନ୍ତୁଷ୍ଟ, ପ୍ରସନ୍ନ ଅଛି। ସେ ଆଜି ତାର ଆଖି ଖୋଲିଦେଲା। କେବଳ ଧନ ଆଧାରରେ ଜୀବନରେ ସୁଖ ଓ ଶାନ୍ତି ମିଳେ ନାହିଁ। ଆଜି ମଣିଷ ଧନ ପଛରେ ଅନ୍ଧ ପରି ଦୌଡ଼ି ଏହି ଚାରି ସୁଖରୁ ବଞ୍ଚିତ ହୋଇଯାଉଛି। କହିବାର ତାତ୍ପର୍ଯ୍ୟ ଏହା ନୁହେଁ ଯେ ଧନ ରୋଜଗାର କରିବା ଦରକାର ନାହିଁ। ଧନ ଦ୍ୱାରା ବହୁତ କିଛି ହୋଇପାରେ, କିନ୍ତୁ ସବୁ କିଛି ନୁହେଁ। ଓମ୍ ଶାନ୍ତି।